ଆଉ କିଛି ସମୟର ଅପେକ୍ଷା, ଭାରତ ଆଉ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯିବ। ଆଉ ତା ପୂର୍ବରୁ ସମସ୍ତଙ୍କ ମନରେ ଉତ୍ସାହ ଆଉ ଉତ୍କଣ୍ଠା। ତେବେ କିଏ ଏଥର ବାଜି ମାରିବ? ଭାରତ ପୁଣି ଇତିହାସ ଦୋହରାଇବ ନା ପାକିସ୍ତାନ ଏଥର ଇତିହାସ ବଦଳାଇବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ତା ପୂର୍ବରୁ ମଧ୍ୟ ଗୋଟିଏ ବଡ଼ ଯେଉଁ ରହିଛି ଚିନ୍ତା, ସେଇଟା ହେଉଛି ବର୍ଷା। କାରଣ ବର୍ଷା ହେଲେ ମ୍ୟାଚ୍ ଧୋଇଯିବ ଏବଂ ଯେଉଁ ଆଶା ରହିଛି ଯେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମସ୍ତେ ସାକ୍ଷୀ ରହିବେ, ଭାରତ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, କିନ୍ତୁ ତା ପୂର୍ବରୁ ଗୋଟେ ବର୍ଷାକୁ ନେଇ ଗୋଟେ ଚିନ୍ତା ମଧ୍ୟ ରହିଛି। ତେବେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହେମନ୍ତ ଲେଙ୍କା ଅଛନ୍ତି, ଆମର ସହଯୋଗୀ ଅଛନ୍ତି। ତେବେ ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଯେ ବର୍ଷା କାଳେ ମ୍ୟାଚ୍ ଧୋଇଦେବ କି?
ଦେଖନ୍ତୁ, ପାଣିପାଗ ତ କାହା ହାତରେ ନାହିଁ, କାହା ନିୟନ୍ତ୍ରଣ ସେ କରିପାରିବେ ନାହିଁ ପାଣିପାଗ କେମିତି ରହିବ। କିନ୍ତୁ ପାଣିପାଗ କଥା ଯଦି ଆମେ ଦେଖିବା, ବର୍ତ୍ତମାନ କଲମ୍ବୋର ପ୍ରେମାଦାସ ଷ୍ଟାଡ଼ିୟମରେ ବର୍ଷା ତ ଉଠେଇକି ରହିଛି ଆଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କାଲି ହେଇଥିଲା। ଆଉ ଆଜି ମଧ୍ୟ ପାଣିପାଗ ବିଭାଗ କହିଛି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି, କିନ୍ତୁ ତାପରେ ଇଣ୍ଟରମିଡ଼ିଏଟ୍ ବର୍ଷା ବା ମଝିରେ ମଝିରେ ମ୍ୟାଚ୍ ବେଳେ ମଝିରେ ମଝିରେ ବର୍ଷା ହୋଇପାରେ ଆଉ ମଧ୍ୟ ଛାଡ଼ିବ। ଅତି କମ୍ରେ ଆମ ଟ୍ୱେଣ୍ଟି ଟ୍ୱେଣ୍ଟି ନିୟମ ହେଉଛି ଯେ ଅତି କମ୍ରେ 5 ଓଭର ମ୍ୟାଚ୍ ହିଁ ହେଲେ ଗୋଟେ ରେଜଲ୍ଟ ଆସିପାରିବ। ଯଦି 5 ଓଭରରୁ କମ୍ ଯଦି ହୁଏ, ତାହେଲେ ରେଜଲ୍ଟ ଆସିପାରିବ ନାହିଁ। ତେଣୁକରି ଆମେ ଆଶା ସମସ୍ତେ କରିବା ଅତି କମ୍ରେ 5 ଓଭର ବିଶିଷ୍ଟ ମ୍ୟାଚ୍ ହେଲେ ବି ରେଜଲ୍ଟ ମିଳିବ। ଆଉ ଆପଣ ଯେଉଁ କଥା କହୁଥିଲେ, ଇତିହାସ ବଦଳିବ ନା ଇତିହାସକୁ ଦୋହରାଇବ, ଆଉ ଇତିହାସ ଯଦି ଆମେ ବଦଳାଇବା କଥା କହିବା, ଭାରତ ଟି20ରେ ଭାରତର ଇତିହାସ ଭଲ ରହିଛି। 13ଟି ମ୍ୟାଚ୍ରୁ ଭାରତ 13ଟି ଜିତିଛି, 16ଟି ମ୍ୟାଚ୍ରୁ ଟୋଟାଲ୍ ପାକିସ୍ତାନ 3ଟି ଜିତିଛି। ଏସିଆ କପ୍ରେ ପାକିସ୍ତାନ 2ଥର ଜିତିଥିଲା, ଆଉ ଗୋଟେ 2022 ୱାର୍ଲଡ଼ କପ୍ରେ ପାକିସ୍ତାନ 10 ୱିକେଟ୍ରେ ଜିତିଥିଲା। ତେଣୁକରି ଇତିହାସ ବଦଳିବାର ସମ୍ଭାବନା ତ ବହୁତ କମ୍ ରହୁଛି। ତଥାପି କ୍ରିକେଟ୍ ଗୋଟେ ଅନିଶ୍ଚିତତାର ଖେଳ, କିଛି ବି ହେଇପାରେ। କିନ୍ତୁ ସମସ୍ତଙ୍କ ନଜର ରହିବ ପାଣିପାଗ ଉପରେ। ପାଣିପାଗ କେଉଁ ଅନୁସାରେ ବ୍ୟବହାର କରୁଛି, ସେଇ ଅନୁସାରେ ହିଁ ଟିମ୍ କମ୍ବିନେସନ୍ ରହିବ ଆଉ ସେଇ ଅନୁସାରେ ଟିମ୍ ଚୂଡ଼ାନ୍ତ ଏକାଦଶ ମଧ୍ୟ ସେଇ ଅନୁସାରେ ସ୍ଥିର କରାଯିବ।
ନିଶ୍ଚିତ ଭାବେ ଯଦି ଆମେ କହିବା, ଯେହେତୁ ଆଜି ମହାଶିବରାତ୍ରି ଅଛି, ସବୁଠି ଲୋକମାନେ ଦୀପ ଜାଳୁଛନ୍ତି ଏବଂ ଭାରତର ବିଜୟ ଶୁଭକାମନା କରୁଛନ୍ତି। ତେବେ ଆଜିର ଯଦି ଦେଖିବା, ଆମର ଯଦି ପ୍ରଥମେ ଭାରତ ଟସ୍ ଜିତୁଛି, ପ୍ରଥମେ ବ୍ୟାଟିଂ କରିବା ଠିକ୍ ରହିବ ନା ବୋଲିଂ କଲେ ଠିକ୍ ରହିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଶିବରାତ୍ରି ପାଇଁ ସମସ୍ତେ ଦୀପ ଜାଳୁଛନ୍ତି, ରମଜାନ ବେଳେ ବି ମଧ୍ୟ ସମସ୍ତେ ନମାଜ ପାଠ କରନ୍ତି, ସେଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଆପଣ ଯେଉଁ କହିଲେ ଟସ୍ ଜିତିଲେ କିଏ ହେଉଛି ବ୍ୟାଟିଂ କରିବ, କିଏ ହେଉଛି ବୋଲିଂ କରିବ, ସେଇଟା ସବୁକିଛି ପାଣିପାଗ ଉପରେ ଡିପେଣ୍ଡ କରେ, କିଏ ବ୍ୟାଟିଂ କରିବ, କିଏ ବୋଲିଂ କରିବ ଆଗ। କିନ୍ତୁ ପ୍ରେମାଦାସର ଯଦି ଆମର ଇତିହାସ ଦେଖିବା, 51ଟି ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳ ହେଇଛି, ତା ଦେହରୁ 28ଟି ଚେସ୍ କରିଥିବା ଟିମ୍ ଜିତିଛି ଆଜି ପର୍ଯ୍ୟନ୍ତ ଏଇ ବିଶ୍ୱକପ୍ ପୂର୍ବରୁ। କିନ୍ତୁ ବିଶ୍ୱକପ୍ରେ ଆପଣ ଯଦି ଦେଖିବେ, ଦୁଇଟା ଯାକ ମ୍ୟାଚ୍ ଯିଏ ଚେସ୍ କରୁଛି ସିଏ ହାରିଛି। ଆଉ ଆପଣ କହିଲେ ପାଗ କେମିତି ରହିବ, ପାଗ କେମିତି ରହିବା କଥା ହେଉଛି ସ୍ପିନ୍କୁ ସୁହାଇବ କି ପେସ୍କୁ ସୁହାଇବ, ସେଇ ଅନୁସାରେ ଆପଣ କହୁଛନ୍ତି। ଦେଖନ୍ତୁ, ପ୍ରେମାଦାସର ଇତିହାସ କହୁଛି ଯେ ସ୍ପିନରକୁ ବେଶୀ ସୁହାଇଥିବ। କିନ୍ତୁ ଆପଣ ଦେଖିବେ ଯେମିତି ଅଷ୍ଟ୍ରେଲିଆ ଜିମ୍ବାବୁଏ ମ୍ୟାଚ୍ ହେଇଥିଲା, ସେଠି ପେସରଙ୍କୁ ସୁହାଇଲା। କିନ୍ତୁ ତାପରେ ଯେତେବେଳେ ତା ପୂର୍ବ ମ୍ୟାଚ୍ ଦେଖିବେ, ଅଷ୍ଟ୍ରେଲିଆ ର ଯେଉଁ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ଆଡାମ ଜାମ୍ପା ଯିଏ ଗୋଟେ ଲେଗ୍ ସ୍ପିନର, ସିଏ ମଧ୍ୟ 4ଟି ୱିକେଟ୍ ନେଇଥିଲେ। ତେଣୁକରି ପ୍ରେମାଦାସ ଷ୍ଟାଡିୟମ ସାଧାରଣତଃ ବାଲାନ୍ସ ପିଚ୍ ତିଆରି କରାହୁଏ। ଏଇ ଯେଉଁ ପିଚ୍ଟା ବର୍ତ୍ତମାନ ଇଣ୍ଡିଆ ଓ ପାକିସ୍ତାନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ସେ ପିଚ୍ଟାର ପ୍ରଥମ ଲୁକ୍ କିଛି ସମୟ ପୂର୍ବରୁ ହିଁ ଆସିଛି। ସେ ବିଷୟରେ ଆନାଲିଟିକ୍ସ ଯେଉଁ ବିଶ୍ଳେଷକମାନେ ଅଛନ୍ତି ବା କ୍ରିକେଟ୍ ପଣ୍ଡିତମାନେ ଅଛନ୍ତି, ସେମାନେ ଆନାଲିସିସ୍ କରୁଛନ୍ତି। କିନ୍ତୁ ପାରମ୍ପରିକ ଭାବେ ଆମେ ଯଦି କହିବା, ଆର୍ ପ୍ରେମାଦାସ ଷ୍ଟାଡିୟମ ସାଧାରଣତଃ ସ୍ପିନରକୁ ହିଁ ସୁହାଇଥାଏ। ସେହି ଅନୁସାରେ ଭାରତର କମ୍ବିନେସନ୍ ରହିବ ବା ପାକିସ୍ତାନ ପାଖରେ ତ ହାଇ କ୍ୱାଲିଟି ସ୍ପିନର ଅଛନ୍ତି, ଭାରତ ପାଖରେ ମଧ୍ୟ କମ୍ ହାଇ କ୍ୱାଲିଟିର ସ୍ପିନର ନାହାନ୍ତି। କିନ୍ତୁ ସେଇ ଅନୁସାରେ ଟିମ୍ କମ୍ବିନେସନ୍ ରହିବ। ଏକାଧିକ ସ୍ପିନରଙ୍କ ମୋତେ ଯେତିକି ଲାଗୁଛି, ବର୍ତ୍ତମାନ ସୁଦ୍ଧା ପ୍ରେମାଦାସର ଇତିହାସ ଆମେ ଦେଖୁଛେ, ସ୍ପିନରଙ୍କ ଦବଦବା ନିଶ୍ଚିନ୍ତ ଭାବେ ରହିବ।
ଯେଉଁ କଥା କହୁଥିଲେ, ସ୍ପିନରଙ୍କ କଥା କହୁଥିଲେ, କିନ୍ତୁ ଆମେ ଦେଖିବା ଯଦି ବ୍ୟାଟିଂ ଅର୍ଡ଼ର ଆମର ଆପାତତଃ ଠିକ୍ ଅଛି, କାରଣ ଅଭିଷେକ ଶର୍ମା ଯେହେତୁ ଏବେ ଇଞ୍ଜୁରିରୁ ଆସିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଯେଉଁ କଥା କହୁଥିଲେ, ସେ ଆଜି ମଧ୍ୟ ଖେଳିପାରନ୍ତି। ତାଙ୍କ ସହିତ ଈଶାନ କିଶନ ଅଛନ୍ତି, ନିଜେ ସୂର୍ଯ୍ୟକୁମାର ଅଛନ୍ତି, ଶିବମ ଦୁବେ କଥା କୁହନ୍ତୁ ବା ଯେଉଁମାନେ ଅନ୍ୟମାନେ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଯଦି ବୋଲିଂ କଥା ଦେଖିବା, ବୋଲିଂ ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ିକ ଆମେ ଦେଖିଛେ, ଯେଉଁ ରହିଥିଲେ ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ ସ୍ପିନର ହିସାବରେ, ସେମିତି ଅର୍ଶଦୀପ ସିଂ ଫାଷ୍ଟ ବୋଲର ହିସାବରେ ତାଙ୍କୁ ରହିଛନ୍ତି। ତେବେ ଆଉ ଆଜି ଆଉ ଗୋଟେ ଯେଉଁ କଥା କୁହାଥିଲା ଯେ କୁଲଦୀପ ଯାଦବଙ୍କୁ ବର୍ତ୍ତମାନ ଗତ ମ୍ୟାଚ୍ ମଧ୍ୟ ସେ ଖେଳି ନଥିଲେ ବୋଧହୁଏ, ତ ଆଜି ମ୍ୟାଚ୍ରେ ତାଙ୍କୁ ଗୋଟେ ରିପ୍ଲେସ୍ କରିବାର ଗୋଟେ ଚର୍ଚ୍ଚା ହେଉଛି। ତ ସିଏ ଯଦି ରିପ୍ଲେସ୍ ହୁଅନ୍ତି, କ'ଣ ଫାଇଦା ମିଳିବ ଭାରତକୁ?
ଦେଖନ୍ତୁ, ମୁଁ ପୂର୍ବରୁ ଯାହା କହୁଥିଲି ଯେ ପ୍ରେମାଦାସ ଷ୍ଟାଡିୟମରେ ସାଧାରଣତଃ ସ୍ପିନରକୁ ହିଁ ସୁହାଇଥାଏ। ନିଶ୍ଚିନ୍ତ ଭାବେ ଭାରତର ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଅଛନ୍ତି, ଗୌତମ ଗମ୍ଭୀର ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ରହିଲେ, ସେମାନେ ନିଶ୍ଚିନ୍ତ ଭାବେ ଚିନ୍ତା କରିବେ ଯେ ଗୋଟେ ଏକ୍ସଟ୍ରା ସ୍ପିନର ଖେଳିବା ପାଇଁ। ଏପରି ହେଲେ ଅର୍ଶଦୀପ ସିଂଙ୍କୁ ବାହାରେ ବସିବାକୁ ପଡ଼ିପାରେ, କାରଣ ଆମର ପେସ୍ ବ୍ୟାକଅପ୍ ଭାବେ, ଜସପ୍ରୀତ ବୁମରାଙ୍କ ବ୍ୟାକଅପ୍ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶିବମ ଦୁବେ ରହିଲେ। ତା ବଦଳରେ ଯଦି ଆପଣ ଆଉ ଗୋଟେ ଯଦି କରିପାରିବେ ରିଙ୍କୁ ସିଂ। ରିଙ୍କୁ ସିଂ ବହୁତ ତଳେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି। ତାଙ୍କ ଫର୍ମ ମଧ୍ୟ ସେତେଟା, ଏ ଯେଉଁ ଦୁଇଟା ଯାକ ମ୍ୟାଚ୍ ଦେଖିବେ, ୟୁଏସ୍ଏ ହେଉ, ନାମିବିଆ ହେଉ ମ୍ୟାଚ୍ ବିପକ୍ଷରେ ସେ ସେତେଟା ଭଲ ବ୍ୟାଟିଂ କରିନାହାନ୍ତି। ତେଣୁ ତାଙ୍କ ବଦଳରେ ୱାସିଂଟନ ସୁନ୍ଦର ଗୋଟେ ବିକଳ୍ପ ମଧ୍ୟ ରହୁଛନ୍ତି। ଯେହେତୁ ଆପଣ କହିପାରନ୍ତି ଯେ ୱାସିଂଟନ ଇଞ୍ଜୁରିରୁ ଫେରିଛନ୍ତି, କେତେ ଦୂର ସିଏ ୱାର୍ଲଡ଼ କପ୍ର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଖେଳିବେ? ତେଣୁକରି ସମସ୍ତେ ଅପେକ୍ଷା କରନ୍ତି, ଭାରତ ପାକିସ୍ତାନ ନିଜ କ୍ରିକେଟ୍ କ୍ୟାରିୟର ଯେତେବେଳେ ସମସ୍ତେ ଆରମ୍ଭ କରନ୍ତି, ସମସ୍ତେ ଅପେକ୍ଷା କରନ୍ତି ଗୋଟେ ବଡ଼ ମ୍ୟାଚ୍କୁ। ଦେଖନ୍ତୁ, ଆପଣ ଏସିଆ କପ୍ ଯଦି ଦେଖିଥିବେ, ରିଙ୍କୁ ସିଂ ପୁରା ଏସିଆ କପ୍ରେ ବସିଥିଲେ, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ହୁଅନ୍ତି, ସିଏ ଆସନ୍ତି ଆଉ ତାଙ୍କ ବ୍ୟାଟ୍ରୁ ଗୋଟେ ୱିନିଂ ସଟ୍ ବାହାରେ। ତେଣୁକରି ସବୁ ବଡ଼ ପ୍ଲେୟାର, ଆପଣ କହିବେନି ଯେ ଇଞ୍ଜୁରିରୁ ଆସିଛନ୍ତି ୱାସିଂଟନ ସୁନ୍ଦର, ତାଙ୍କୁ ଆମେ ଖେଳେଇବାନି ବୋଲି। କିନ୍ତୁ ସମସ୍ତେ ସେଇ ଲେବୁଲ୍, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ଆମେ ଯାଉଛେ, ସେ ଲେବୁଲ୍ରେ ସମସ୍ତେ ସବୁଠି ମୁହୂର୍ତ୍ତ ପାଇଁ ଅପେକ୍ଷା କରିକି ରୁହନ୍ତି। ତେଣୁକରି ଯଦି କମ୍ବିନେସନ୍ ଦେଖିବା, ଅର୍ଶଦୀପଙ୍କ ଜାଗାରେ କୁଲଦୀପ ଆସିପାରନ୍ତି ଆଉ ରିଙ୍କୁ ସିଂଙ୍କ ଜାଗାରେ, ଅତି ବେଶୀରେ ରିଙ୍କୁ ସିଂଙ୍କ ଜାଗାରେ ଆମେ ୱାସିଂଟନ ସୁନ୍ଦରଙ୍କୁ ଦେଖିପାରିବା। ଆଉ ଏଇ ସଞ୍ଜୁ ସାମସନଙ୍କ ଜାଗାରେ ତ ଅଭିଷେକ ଶର୍ମା ନିଶ୍ଚିନ୍ତ ଭାବେ ଫେରୁଛନ୍ତି ଟିମ୍ 11କୁ, ଚୂଡ଼ାନ୍ତ ଏକାଦଶକୁ, ସେଇ ଅନୁସାରେ ରହିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଭାରତର ବ୍ୟାଟିଂ ପାଇଁ ଚିନ୍ତାଜନକ ନୁହଁ। ଆପଣ ଯଦି ପ୍ରେମାଦାସର ଇତିହାସ ଦେଖିବେ, ଭାରତ ଶେଷ ଥର ପାଇଁ 2021ରେ ପ୍ରେମାଦାସ ଷ୍ଟାଡିୟମରେ 2021ରେ ଖେଳିଥିଲା ଶ୍ରୀଲଙ୍କା ବିପକ୍ଷରେ। ଯେଉଁ କୋଭିଡ଼ ବେଳେ ଯେଉଁ ମ୍ୟାଚ୍ ହେଇଥିଲା, ସେଇ ମ୍ୟାଚ୍ଟା ଭାରତ 80 ରନ୍ରେ 8 ୱିକେଟ୍ ହରାଇଥିଲା ଆଉ ଶ୍ରୀଲଙ୍କା ତା ଚେସ୍ କରି ନେଇଥିଲା। ସେତେବେଳେ ସ୍ପିନରଙ୍କ ଦବଦବା ଦେଖିବାକୁ ପଡ଼ିଥିଲା। ରାହୁଲ ଚହର ହୁଅନ୍ତୁ, ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, କୁଲଦୀପ ଯାଦବ ମଧ୍ୟ ସେଠି ଥିଲେ। ସେଠି ସୂର୍ଯ୍ୟକୁମାର ଯାଦବ ଯାଇଥିଲେ, କିନ୍ତୁ ସେ ମ୍ୟାଚ୍ଟି କରୋନା ଯୋଗୁଁ ସେ ଖେଳୁନଥିଲେ। କୁନାଲ ପାଣ୍ଡ୍ୟା ମଧ୍ୟ ଖେଳୁନଥିଲେ। ତେଣୁକରି ଆମେ ଯଦି ପ୍ରେମାଦାସର ଇତିହାସ ଦେଖିବା, ତାହେଲେ ଶେଷ ମ୍ୟାଚ୍ଟି ଭାରତ ହାରିଛି ଆଉ ଯେଉଁ 21ରେ। ତେଣୁ ସେ ଆଉ ଗୋଟେ ହେଉଛି କୋଇନ୍ସିଡେନ୍ସ, ଗୋଟେ କଥା ହେଉଛି, ପାକିସ୍ତାନ ମଧ୍ୟ ଶେଷ ଥର ପାଇଁ ଭାରତକୁ ହରାଇଥିଲା 2021ରେ। ତେଣୁକରି 2021ଟା କେଉଁଠି ନା କେଉଁଠି ଭାରତ ମନରେ ନିଶ୍ଚିତ ଭାବେ ରହିବ। ପ୍ରେମାଦାସର ଦେଖିବା, 2012 ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଆଉ ଭାରତ ପ୍ରେମାଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଶେଷ ମ୍ୟାଚ୍ରେ ଆପଣ ଦେଖିଥିବେ, 2012 ୱାର୍ଲଡ଼ କପ୍ରେ ପାକିସ୍ତାନ ହାରିଥିଲା ସେ ମ୍ୟାଚ୍ଟି। ଯେହେତୁ ହାରିଛି, ହାରିକି ଆସୁଛି, ଆଉ ଭାରତ ମଧ୍ୟ ଶେଷ ଥର ପାଇଁ ଯେଉଁ ମ୍ୟାଚ୍ ଖେଳିଥିଲା ହାରିଥିଲା। ତେଣୁ ଦୁଇ ଜଣ ଯାକ ହାରିଛନ୍ତି ପ୍ରେମାଦାସ ଷ୍ଟାଡିୟମରେ ଆଉ ତାପରେ ଏବେ ଯାଉଛନ୍ତି ମୁହାଁମୁହିଁ ହେବାକୁ।
ଯେଉଁ କଥା କହିଲେ ଯେ ଭାରତ 2021ରେ ସେ ଯେଉଁ ପରାଜୟ ହେଇଥିଲା, ତ ତା ଉପରେ ମଧ୍ୟ ସମସ୍ତଙ୍କର, ଯିଏ ଅଧିନାୟକ ଅଛନ୍ତି ତାଙ୍କର ମଧ୍ୟ ନଜର ରହିବ। କିନ୍ତୁ ଆମେ ସବୁବେଳେ ହାବି ରହିଛେ, ଟି20 ୱାର୍ଲଡ଼ କପ୍ କଥା କୁହନ୍ତୁ, ଆମେ ସବୁବେଳେ ହାବି ରହିଛେ ପାକିସ୍ତାନ ଉପରେ। ଆମର ସାତଟା ଆମେ ଜିତିଥିଲେ, ସେ ଗୋଟେ ଜିତିଛନ୍ତି। ତ ଏଇଟା ମଧ୍ୟ ଗୋଟେ ବିଜୟ, ସମ୍ପୂର୍ଣ୍ଣ ବିଜୟ ଆଶା ନେଇକରି ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲେଇବ। କିନ୍ତୁ ଆମେ ପାକିସ୍ତାନ ଟିମ୍କୁ ମଧ୍ୟ ଅଣଦେଖା କରିପାରିବାନି, କାରଣ ସେ ବର୍ତ୍ତମାନ ସଲମାନ ଆଗାଙ୍କ ନେତୃତ୍ୱାଧୀନ ଯେଉଁ ଟିମ୍ ରହିଛି, ସମ୍ପୂର୍ଣ୍ଣ ଗୋଟେ ବାଲାନ୍ସ ଟିମ୍ ରହିଛି। ଯେମିତି ଆମର ଏମିତି ବରୁଣ ଚକ୍ରବର୍ତ୍ତୀଙ୍କ କଥା କହୁଛନ୍ତି, ଯେମିତି କୁଲଦୀପ ଯାଦବଙ୍କ କଥା କହୁଛନ୍ତି, ତାଙ୍କର ସେମିତି କେଉଁ ପ୍ଲେୟାର ଏମିତି ଫ୍ୟାକ୍ଟର ରହିବେ ଯେଉଁଟାକି ଭାରତୀୟ ବ୍ୟାଟରଙ୍କୁ ଅକଳରେ ପକାଇ ପାରନ୍ତି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚର୍ଚ୍ଚା ରହିଛନ୍ତି ଉସ୍ମାନ ତାରିଖ, ଯିଏ 7 ଫୁଟ ଉଚ୍ଚା ଉସ୍ମାନ ତାରିଖ। ତାଙ୍କ ଆକ୍ସନଟା ବି ବହୁତ ଅର୍ଥୋଡକ୍ସ ରହୁଛି। ସିଏ ବ୍ୟାଟ୍ସମ୍ୟାନକୁ ୱେଟ୍ କରିକି ତାପରେ ବଲ୍ଟିକୁ ରିଲିଜ୍ କରୁଛନ୍ତି। ସେଟାକୁ ନେଇ ବିବାଦ ହେଇଛି, ତାଙ୍କ ଆକ୍ସନକୁ ନେଇକି ମଧ୍ୟ ବିବାଦ ହେଉଛି। କିନ୍ତୁ ଆଇସିସି ତାଙ୍କ ଦ୍ୱାରା ଯେହେତୁ କ୍ଲିୟର କରିଛି, ତାଙ୍କ ଆକ୍ସନକୁ ନେଇକି ଆମେ ମଧ୍ୟ କୌଣସି ପ୍ରଶ୍ନ ଉଠାଇବା ଉଚିତ ନୁହେଁ, କାରଣ ଆଇସିସି ତାଙ୍କୁ ଦୁଇ ଦୁଇ ଥର କ୍ଲିୟର କରିଛି। ଉସ୍ମାନ ତାରିଖ, ଯେହେତୁ ଭାରତ ଗୋଟେ ପାକିସ୍ତାନ ଗୋଟେ ମ୍ୟାଚ୍ ଗୋଟେ ଫ୍ୟାକ୍ଟର ରୁହେ, କାରଣ ଭାରତ ପାକିସ୍ତାନ କ୍ରମାଗତ ଭାବେ ମ୍ୟାଚ୍ ଖେଳୁନାହାନ୍ତି। ଉସ୍ମାନ ତାରିଖକୁ ସେତେଟା ଭାରତୀୟ ବ୍ୟାଟର ମାନେ ଫେସ୍ କରିନାହାନ୍ତି। ଏପରି ସ୍ଥିତିରେ ଉସ୍ମାନ ତାରିଖ ନିଶ୍ଚିନ୍ତ ଗୋଟେ ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହେବେ। ତାଙ୍କ ସହିତ ସାଦାବ ଖାନ ଅଛନ୍ତି, ମହମ୍ମଦ ନୱାଜ ଅଛନ୍ତି, ସାଇମ ଆୟୁବ ଅଛନ୍ତି। ତେଣୁକରି ପାକିସ୍ତାନ ପାଖରେ ଯେତେବେଳେ 90s 80sରେ ଥିଲା, ପାକିସ୍ତାନ ପେସ୍ ବୋଲରଙ୍କର ଦବଦବା ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ପାକିସ୍ତାନର ମାନେ କହିଲେ ଷ୍ଟ୍ରେନ୍ଥ କହିଲେ ତାଙ୍କର ସ୍ପିନର, ପାଞ୍ଚ ପାଞ୍ଚଟି ସ୍ପିନର ତାଙ୍କ ପାଖରେ ଅଛନ୍ତି। ତାଙ୍କ ସହିତ ପେସ୍ ବୋଲର ଅଛନ୍ତି ହେଉଛି ସାହିନ ଶାହ ଆଫ୍ରିଦି। ଦେଖନ୍ତୁ, ଆପଣ ଗୋଟେ କଥା କହିବେ, ଯଦି ଚୂଡ଼ାନ୍ତ ଏକାଦଶ ଦୁଇଟା ଯାକ ମ୍ୟାଚ୍ ପାକିସ୍ତାନ ଖେଳିଛି, ତା ଦେହରେ ଗୋଟିଏ ମାତ୍ର ପେସ୍ ବୋଲର ଖେଳୁଛନ୍ତି, ସାହିନ ଶାହ ଆଫ୍ରିଦି। ଫହିମ ଅଶରଫ ଅଛନ୍ତି ପାକିସ୍ତାନ ପେସ୍ ବୋଲର, କିନ୍ତୁ ତାଙ୍କୁ ଦୁଇଟା ଯାକ ମ୍ୟାଚ୍ରେ ଫହିମ ଅଶରଫଙ୍କୁ ପାକିସ୍ତାନ ବୋଲିଂ କରିବାକୁ ଦେଇନି। ତେଣୁକରି ନିଶ୍ଚିତ ଭାବେ ପାକିସ୍ତାନ ସ୍ପିନ୍ ଉପରେ ଯିବ। ଆଉ ଭାରତର ମଧ୍ୟ କ୍ୱାଲିଟି ସ୍ପିନର ଆପଣ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ତାଙ୍କ ସହିତ ସ୍ପିନ୍ ବୋଲିଂ ଯେଉଁଟା ଅଛି, ଆଜି ମଧ୍ୟ କୁଲଦୀପ ଯାଦବ ମଧ୍ୟ ଖେଳିପାରନ୍ତି। ତେଣୁକରି ଲଢ଼େଇ ହେବ, ଦୁଇ ଦଳ ମଧ୍ୟରେ ସ୍ପିନ୍ ଟକ୍କର ଦେଖିବାକୁ ମିଳିବ।
ଯେଉଁ କଥା କହୁଥିଲେ, ସ୍ପିନ୍ ଟକ୍କର ଦେଖିବାକୁ ମିଳିବ ଆଉ କେହି କାହାକୁ କମ୍ ନୁହନ୍ତି ଯେ ଆମେ କହିପାରିବାନି ଯେ ଏକପାଖିଆ ହେବ ବୋଲି। ଗୋଟେ ଟକ୍କର ମ୍ୟାଚ୍ ଆମେ ଦେଖିବା ଆଜି ସୁପର ସଣ୍ଡେରେ। ଆଜି ଗୋଟେ ବଢ଼ିଆ ଟକ୍କର ମ୍ୟାଚ୍ ଆମେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ପାକିସ୍ତାନ ଆଉ ଭାରତ ମ୍ୟାଚ୍ ସବୁବେଳେ ତ ହେଇଥାଏ। ଆପଣ ଦେଖିବେ, 2024 ଯେତେବେଳେ ଆମେରିକାରେ ଖେଳ ହେଉଥିଲା, ସେତେବେଳେ ମଧ୍ୟ ଭାରତ 6 ରନ୍ରେ ଜିତିଥିଲା। ଲୋ ସ୍କୋରିଂ ମ୍ୟାଚ୍ ହେଇଥିଲା। ସେ ପିଚ୍ ମଧ୍ୟ ସେଇ ଅନୁସାରେ ଲୋ ସ୍କୋରିଂ ରହୁଥିଲା। ସମସ୍ତେ ଭାବିଥିଲେ ଯେ ଭାରତ ଏଥର ହାରିଯିବ, ପାକିସ୍ତାନ ପୁଣି 2021 ପରେ ତାର ବଦଲା ପୁଣି ପୁନରାବୃତ୍ତି କରିବ, ଯେଉଁ ବିଜୟର ପୁନରାବୃତ୍ତି। କିନ୍ତୁ ଜସପ୍ରୀତ ବୁମରା ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ, ସେମାନେ ଦମଦାର ପ୍ରଦର୍ଶନ କରି ଭାରତକୁ 6 ରନ୍ରେ ଜିତେଇଥିଲେ। ଆଜି ମଧ୍ୟ ଗୋଟେ କାଟେକି ଟକ୍କରର ମ୍ୟାଚ୍ ହେବ, କାରଣ ଉଭୟ ପକ୍ଷରେ ସ୍ପିନ୍ ବୋଲରଙ୍କର ବେଶ ଦବଦବା ରହୁଛି। ସ୍ପିନର ଯିଏ ଭଲ ଖେଳିବ, ଯେଉଁଦିନ ଯାହାର ରହିବ, ସେ ନିଶ୍ଚିନ୍ତ ଭାବେ ସେ ମ୍ୟାଚ୍ଟି ଜିତିବ।
ଯେଉଁ କଥା ଆପଣ କହୁଥିଲେ ଯେ 2024 କଥା, 2024ରେ ଅଧିନାୟକ ରୋହିତ ଶର୍ମା ଥିଲେ, ତାଙ୍କ ସହିତ କିଙ୍ଗ କୋହଲି, ବିରାଟ କୋହଲି ଥିଲେ। ସେମାନେ ଅଧିକାଂଶ ପ୍ରେସର ନିଜ ଉପରେ ନେଇଯାଉଥିଲେ। କିନ୍ତୁ ଏବେ ସେ ଯେଉଁ ପ୍ରେସରଟା ଅଧିକ କାହା ଉପରେ ରହିବ? କାରଣ ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ସେମାନେ ଅବସର ନେଇଯାଇଛନ୍ତି ସେଇ ଟି20 ୱାର୍ଲଡ କପ୍ ଜିତିବା ପରେ।
ଦେଖନ୍ତୁ, 2024 ୱାର୍ଲଡ଼ କପ୍ରେ ଯେଉଁମାନେ ଥିଲେ ପ୍ରାୟତଃ ସେଇମାନେ ଅଛନ୍ତି। କେବଳ ରୋହିତ ଶର୍ମା ଆଉ ବିରାଟ କୋହଲି ନାହାନ୍ତି। ଅର୍ଶଦୀପ ସିଂ ଥିଲେ, ଅର୍ଶଦୀପ ସିଂ ଅଛନ୍ତି, ଜସପ୍ରୀତ ବୁମରା ଥିଲେ, ସିଏ ବି ଅଛନ୍ତି, ଆମର ବରୁଣ ଚକ୍ରବର୍ତ୍ତୀ ସିଏ ବି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି। ସେମାନେ ପ୍ରାୟତଃ କେବଳ ଈଶାନ କିଶନ ଆଉ ଅଭିଷେକ ଶର୍ମା, ଏଇ ଦୁଇ ଜଣ ହେଉଛନ୍ତି ନବାଗତ, ମାନେ ପଦାର୍ପଣକାରୀ ୱାର୍ଲଡ଼ କପ୍ରେ ସେ ଖେଳୁଛନ୍ତି। ତେଣୁକରି ସେମାନଙ୍କ ଉପରେ ଆଉ ତାଙ୍କର ତ ବ୍ୟାଟିଂ ଷ୍ଟାଇଲ୍ ଆପଣ ଦେଖିଥିବେ, ଅଭିଷେକ ଶର୍ମା ଆଉ ଈଶାନ କିଶନ, ସେମାନେ କୌଣସି ୱାର୍ଲଡ଼ କପ୍ ଠାରୁ ମାନେ ତାଙ୍କ ପାଖରେ ଅଭିଜ୍ଞତା ନାହିଁ ବୋଲି ଆମେ କହିପାରିବାନି। କିନ୍ତୁ ନିଶ୍ଚିତ ଭାବେ ମଧ୍ୟକ୍ରମ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସବୁକିଛି ନିର୍ଭର କରୁଛି, ମଧ୍ୟକ୍ରମ କେମିତି ଖେଳୁଛି। କାରଣ ଯଦି ଫାଷ୍ଟରୁ ୱିକେଟ୍ ପଡ଼ୁଛି, ଈଶାନ କିଶନ ଆଉ ଅଭିଷେକ ଶର୍ମା ଯଦି ଫେଲ୍ ମାରୁଛନ୍ତି, ସୂର୍ଯ୍ୟକୁମାର ଯାଦବ କେମିତି ଖେଳୁଛନ୍ତି, ଅକ୍ଷର ପଟେଲ ମଧ୍ୟ ଲୋୟର ମିଡିଲ୍ ଅର୍ଡ଼ର ସେ କେମିତି ବ୍ୟାଟିଂ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ତମାମ ଆଲୋଚନା କରୁଥିଲେ। ତେବେ ସମସ୍ତଙ୍କ ନଜର ରହିଛି କ'ଣ ହେବ ଆଜିର ମ୍ୟାଚ୍ ଏବଂ ଭାରତ ପୁଣି ଥରେ ଜିତୁ ବୋଲି ସମସ୍ତଙ୍କ 140 କୋଟି ଭାରତୀୟଙ୍କ ମନରେ ସେ ଆଶା ରହିଛି। ତେବେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ କିଏ ଜିତିବ ଏବଂ ଭାରତ ସେଇ ଯେଉଁ ଇତିହାସଟାକୁ ସେଇଟା ବଜାୟ ରଖୁଛି କି ଆଜି କିଛି ପରିବର୍ତ୍ତନ ହେଉଛି, ସେ ସମୟରେ ଜଣାପଡ଼ିବ।